ଆସ, ଆଜି ଆମେ ସରସ୍ୱତୀ ପରିବେଶ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଆମ ଗାଁ ଆମ ସହର ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଷ ଦେଖିନେବା ଏହାର ପ୍ରଥମ ପ୍ରଶ୍ନଟି କ'ଣ ଦେଲା। ପ୍ରଥମ ପ୍ରଶ୍ନରେ ଦେଲା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା, ଗାଁର ଅଧିକାଂଶ ଲୋକ ଚାଷୀ ଅଟନ୍ତି। ଖରେ ଦେଲା, ଗାଁର ଲୋକେ ଭାଗବତ ଟୁଙ୍ଗିରେ କ'ଣ ଆଲୋଚନା କରନ୍ତି? ଭଲ ମନ୍ଦ ଆଲୋଚନା କରନ୍ତି। ଗରେ ଦେଲା, ସହରର ରାସ୍ତାଗୁଡ଼ିକ ପିଚୁରେ ତିଆରି ଅଟେ। ତାପରେ ପ୍ରଶ୍ନ ଦେଲା, ସହରର ସମସ୍ତ କାର୍ଯ୍ୟ ପରିଚାଳନା ପାଇଁ ପୌର ସଂସ୍ଥା ରହିଛି। ରେ ଦେଲା, ସହରର ଜନଗହଳିପୂର୍ଣ୍ଣ ଛକ ସ୍ଥାନରେ କ'ଣ ବ୍ୟବସ୍ଥା ରହିଛି? ଟ୍ରାଫିକ୍ର ବ୍ୟବସ୍ଥା ରହିଛି। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଲା, ଏଇଟା ତାର ଉତ୍ତର ଥିଲା, 1 ନମ୍ବର ପ୍ରଶ୍ନର ଉତ୍ତର ଥିଲା। ତାପରେ ଦେଖ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦେଲା, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। କରେ ଦେଲା, ସହରର ରାସ୍ତା କଡ଼ରେ ଧାଡ଼ିକି ଧାଡ଼ି ବିଜୁଳି ବତି ଖୁଣ୍ଟ ଥାଏ, ତ ଏହା ଠିକ୍ ଅଟେ। ଖରେ ଦେଲା, ଗାଁରେ ଅଧିକ ସରକାରୀ ଅଫିସ ଥାଏ, ଏହା ଭୁଲ ଅଟେ। ଗରେ ଦେଲା, ବ୍ୟାଙ୍କରେ ଟଙ୍କା ଓ ସୁନା ଆଦିକୁ ଆମେ ନିରାପଦରେ ରଖିପାରିବା, ଏହା ଠିକ୍ ଅଟେ। ଘରେ ଦେଲା, ଗାଁରେ ଝାଟିମାଟି ଘର ଅଧିକ ଥାଏ, ଏହା ଠିକ୍ ଅଟେ। ରେ ଦେଲା, ବଡ଼ ବଡ଼ ଗାଁମାନଙ୍କରେ ଡାକଘର ବ୍ୟବସ୍ଥା ରହିଛି, ଏହା ଠିକ୍ ଅଟେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଲା, ଉତ୍ତର ଦିଅ। କରେ ଦେଲା, ଗାଁର ଅଧିକାଂଶ ଘର କି ପ୍ରକାରର? ଉତ୍ତରରେ ଲେଖିବ, ଗାଁର ଅଧିକାଂଶ ଘର ଝାଟିମାଟି କାନ୍ଥ ଓ ନଡ଼ା ଛପର ତିଆରି ଘର। ଖରେ ଦେଲା, ତୁମ ଗ୍ରାମରେ କେଉଁ କେଉଁ ଜାତିର ଲୋକ ବାସ କରନ୍ତି? ଆମ ଗାଁରେ ବ୍ରାହ୍ମଣ, କମାର, କୁମ୍ଭାର, ଧୋବା, ବାରିକ, ବଢ଼େଇ, ଗୁଡ଼ିଆ ଆଦି ବିଭିନ୍ନ ଜାତିର ଲୋକ ବାସ କରନ୍ତି। ଗରେ ଦେଲା, ରାସ୍ତା କଡ଼ରେ ଥିବା ନାଳ ଦ୍ୱାରା କ'ଣ ହୁଏ? ଉତ୍ତର ଲେଖିବ, ରାସ୍ତା କଡ଼ରେ ଥିବା ନାଳ ଦ୍ୱାରା ଅପରିଷ୍କାର ଓ ଅନାବଶ୍ୟକ ବର୍ଷା ଜଳ ବହିଯାଇ ରାସ୍ତାକୁ ପରିଷ୍କାର ରଖିଥାଏ। ଘରେ ଦେଲା, ଟ୍ରାଫିକ୍ ବ୍ୟବସ୍ଥା କେଉଁମାନେ ପରିଚାଳନା କରନ୍ତି? ସହରର ଜନଗହଳିପୂର୍ଣ୍ଣ ସ୍ଥାନରେ ଲୋକମାନଙ୍କ ସୁବିଧା ସୁରକ୍ଷା ପାଇଁ ଟ୍ରାଫିକ୍ ପୋଲିସମାନେ ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା କରନ୍ତି। ରେ ଦେଲା, ତୁମ ସହରରେ ଥିବା ଦୁଇଟି ସରକାରୀ ସଂସ୍ଥାର ନାମ ଲେଖ। ଉତ୍ତରରେ କ'ଣ ଲେଖିବ? ଆମ ସହରରେ ଥିବା ଦୁଇଟି ସରକାରୀ ସଂସ୍ଥାର ନାମ ହେଲା ଜିଲ୍ଲାପାଳଙ୍କର ଅଫିସ ଆଉ ପୋଷ୍ଟ ଅଫିସ। 4 ନମ୍ବର ପ୍ରଶ୍ନ ଦେଲା, କାହା ସହିତ କାହାର ସମ୍ପର୍କ ଅଛି ତାହାକୁ ଠିକ୍ ଭାବରେ ବୁଝି ଗାର ଟାଣି ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ଦେଲା ଗାଧୁଆ ପାଧୁଆ, କିଣାବିକା, ପାଠପଢ଼ା, ସ୍ୱାସ୍ଥ୍ୟ ପରୀକ୍ଷା। ଖରେ ଦେଲା ମହାବିଦ୍ୟାଳୟ, ପ୍ରମୋଦ ଉଦ୍ୟାନ, ପୋଖରୀ, ବଜାର, ଡାକ୍ତରଖାନା। ଗାଧୁଆ ପାଧୁଆ ପୋଖରୀରେ ହୋଇଥାଏ, କିଣାବିକା ବଜାରରେ ହୁଏ, ପାଠପଢ଼ା ମହାବିଦ୍ୟାଳୟରେ ହୁଏ, ସ୍ୱାସ୍ଥ୍ୟ ପରୀକ୍ଷା ଡାକ୍ତରଖାନାରେ ହୋଇଥାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଲା, 5 ନମ୍ବର ପ୍ରଶ୍ନ ଦେଲା, ଆମେ ଯେପରି ଖେଳିବା ପାଇଁ ଖେଳ ପଡ଼ିଆକୁ ଯାଉ, ଠିକ୍ ସେମିତି ନିମ୍ନଲିଖିତ କାର୍ଯ୍ୟ ପାଇଁ କେଉଁ କେଉଁ ସ୍ଥାନକୁ ଯାଉ? ପୋଷ୍ଟ କାର୍ଡ଼ କରେ ଦେଲା, ପୋଷ୍ଟ କାର୍ଡ଼ ଆଣିବା ପାଇଁ ଆମେ କେଉଁଠିକୁ ଯାଉ? ଡାକଘରକୁ ଯାଉ, ଡାକଘର ବା ପୋଷ୍ଟ ଅଫିସକୁ ଯାଉ। ଖରେ ଦେଲା, ପରିବା କିଣିବା ପାଇଁ ହାଟ ବା ବଜାରକୁ ଯାଉ। ଟଙ୍କା ଜମା କରିବା ପାଇଁ ବ୍ୟାଙ୍କକୁ ଯାଉ। ଡାକଘରକୁ ମଧ୍ୟ ଯାଇଥାଉ, ଡାକଘରେ ମଧ୍ୟ ଆମେ ଟଙ୍କା ରଖିପାରୁ। ପୁରାଣ ଶୁଣିବା ପାଇଁ ଭାଗବତ ଟୁଙ୍ଗିକୁ ଯାଉ, ଭାଗବତ ଟୁଙ୍ଗି। ଅସୁସ୍ଥ ହେଲେ ଡାକ୍ତରଖାନାକୁ ଯାଇଥାଉ। ଏଇଟା ତାର ଉତ୍ତର ଦେଲା। 6 ନମ୍ବରରେ ଦେଲା, ଏମାନେ କ'ଣ କରନ୍ତି? ଗାଁ ଚୌକିଆ କ'ଣ କରନ୍ତି? ଏମାନେ ରାତିରେ ପହରା ଦେଇଥାନ୍ତି। ସେହିପରି ଖରେ ଦେଲା, ୱାର୍ଡ଼ ମେମ୍ବର କ'ଣ କରନ୍ତି? ୱାର୍ଡ଼ର ଲୋକମାନଙ୍କର ଭଲମନ୍ଦ ବୁଝନ୍ତି, ୱାର୍ଡ଼ର ଉନ୍ନତି ପାଇଁ କାମ କରନ୍ତି। ଗରେ ଦେଲା, ଆଶାକର୍ମୀ କ'ଣ କରନ୍ତି? ଗାଁ ଗାଁ ବୁଲି ଗର୍ଭବତୀ ମା ଶିଶୁଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତି। ଘରେ ଦେଲା, ଗ୍ରାମ ସେବକ କ'ଣ କରନ୍ତି? ଗାଁ ଗାଁ ବୁଲି ଚାଷ କାମ ତଦାରଖ କରିବା ସହ ଚାଷୀମାନଙ୍କୁ ଉନ୍ନତ ଚାଷ ପ୍ରଣାଳୀ ବିଷୟରେ ତାଲିମ ଦିଅନ୍ତି। ରେ ଦେଲା, ଡାକବାଲା କ'ଣ କରନ୍ତି? ଡାକବାଲା ଘର ଘର ବୁଲି ପ୍ରତିଦିନ ଆସିଥିବା ଚିଠିପତ୍ର, ପାର୍ସଲ, ମନି ଅର୍ଡ଼ର ବାଣ୍ଟନ୍ତି।
ଦେଖ, ଏଠି ତୁମ ପାଇଁ କାମରେ ଦେଲା, ତୁମ ଅଙ୍ଗନବାଡ଼ି କେନ୍ଦ୍ରରେ କିଏ କିଏ ଅଛନ୍ତି, ସେଠାରେ କ'ଣ କ'ଣ ହେଉଛି, ସେଠାକୁ ବାପା ମାଆଙ୍କ ସାଙ୍ଗରେ ଯାଇ ପଚାରି ଲେଖ। ଅଙ୍ଗନବାଡ଼ି କର୍ମ କେନ୍ଦ୍ରରେ ଅଙ୍ଗନବାଡ଼ି ଦିଦି ଥାଆନ୍ତି, ଆଶାକର୍ମୀ ଥାଆନ୍ତି, ତା ସହିତ ଅଙ୍ଗନବାଡ଼ିର ହେଲ୍ପର ଥାଆନ୍ତି। ଅଙ୍ଗନବାଡ଼ି ଦିଦି ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଇଥାନ୍ତି, ତାଙ୍କ ହେଲ୍ପର ତାଙ୍କୁ ସାହାଯ୍ୟ କରିଥାନ୍ତି, ପିଲାମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଆଉ ଆଶା ଦିଦି ସେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଥାନ୍ତି, ଛୋଟ ଛୋଟ ପିଲାମାନଙ୍କର ତାଙ୍କ ଟୀକା ସମୟ, ତାଙ୍କର କେଉଁ ସମୟରେ ପୋଲିଓ ନିଆଯିବ, ତାଙ୍କ ସ୍ୱାସ୍ଥ୍ୟ କଥା ବୁଝିଥାନ୍ତି। ତା ସହିତ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ପ୍ରତି ସପ୍ତାହର କୌଣସି ଦିନରେ, ତାଙ୍କର କିଛି ଦିନରେ ନିର୍ଦ୍ଦିଷ୍ଟ ଦିନରେ ଥାଏ, ସେମାନେ ମଙ୍ଗଳବାର, ବୁଧବାର ଏହିପରି ଭାବରେ କୌଣସି ଜାଗାରେ କେଉଁ କେଉଁ ଦିନରେ ଥାଆନ୍ତି, ସେମାନେ ଆସିକି ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କ କଥା ବୁଝିଥାନ୍ତି। ତାପରେ ଦେଖିବା, ଏହି ବିଷୟରେ ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆମେ ଆଲୋଚନା କଲେ। ଆଉ ଏହାର କିଛି ଅତିରିକ୍ତ ପ୍ରଶ୍ନ ଉତ୍ତର ଅଛି, ଆସ ଆମେ ତାହା ଦେଖିନେବା। କିଛି ଅତିରିକ୍ତ ପ୍ରଶ୍ନ ଅଛି, ଆସ ଦେଖିନେବା। ଯେପରି 1 ନମ୍ବରରେ ଦେଲା, ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା, ଭାଗବତ ଟୁଙ୍ଗିରେ ଗାଁ ଲୋକେ ସନ୍ଧ୍ୟାରେ କ'ଣ କରନ୍ତି? ଭାଗବତ ଶୁଣିଥାନ୍ତି। ସେହିପରି ଖରେ ଦେଲା, ଦା କଟୁରୀ ତିଆରି କରନ୍ତି। କିଏ ତିଆରି କରନ୍ତି? କମାର, ଯିଏ ଲୁହା କାମ କରନ୍ତି, ସେ ଦା କଟୁରୀ ତିଆରି କରନ୍ତି, କାହିଁକିନା ଦା କଟୁରୀ ଲୁହା ତିଆରି ଜିନିଷ। ଗରେ ଦେଲା, ଗାଁ ଲୋକେ କିଭଳି ଭାବରେ ଜୀବନଯାପନ କରନ୍ତି? ସରଳ ଜୀବନଯାପନ କରନ୍ତି। ଘରେ ଦେଲା, ଗାଁର କେତେକ ଲୋକ ପାଠ ପଢ଼ି ସହରରେ ଚାକିରି କଲେଣି। ଚାକିରି କଲେଣି। ରେ ଦେଲା, ସହରରେ ଗାଡ଼ି ମଟର ରଖିବା ପାଇଁ କ'ଣ ବ୍ୟବସ୍ଥା ରହିଛି? ପାର୍କିଂ। ଚରେ ଦେଲା, ସହରର ଭଲମନ୍ଦ କିଏ ବୁଝନ୍ତି? ପୌର ସଂସ୍ଥା। ପୌର ସଂସ୍ଥା ବୁଝିଥାଏ। 2 ନମ୍ବରରେ ଦେଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କରେ ଦେଲା, ଆମେ ଯାତାୟାତ ପାଇଁ ବ୍ୟବହାର କରୁଥିବା ଚାରିଗୋଟି ଯାନବାହନର ନାମ ଲେଖ। ଆମେ ଯାତାୟାତ ପାଇଁ ବ୍ୟବହାର କରୁଥିବା ଚାରିଗୋଟି ଯାନବାହନ ହେଲା ବସ୍, କାର୍, ମୋଟର ସାଇକେଲ ଓ ସାଇକେଲ। ଖରେ ଦେଲା, ସହରରେ କ'ଣ ସବୁ ଥାଏ? ଉତ୍ତରରେ କ'ଣ ଲେଖିବ? ସହରରେ ଅନେକ ବିଭାଗର ସରକାରୀ ଅଫିସ, ସିନେମା ଘର, ପୌର ସଂସ୍ଥା କାର୍ଯ୍ୟାଳୟ, ଡାକ୍ତରଖାନା, ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ, ବାଳିକାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ, ପାର୍କ, ବିଭିନ୍ନ ବ୍ୟାଙ୍କ ଓ ନାନାଦି ବ୍ୟବସାୟିକ ଦୋକାନ ବଜାର ଇତ୍ୟାଦି ଥାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଲା, ଗାଁ ଗଣ୍ଡାରେ ଥିବା ଶଗଡ଼ରେ କେଉଁ କେଉଁ କାର୍ଯ୍ୟ ଲାଗେ? ଗାଁ ଗଣ୍ଡାରେ ଥିବା ଶଗଡ଼ କେଉଁ କାର୍ଯ୍ୟରେ ଲାଗେ? ଗାଁ ଗଣ୍ଡାରେ ଥିବା ଶଗଡ଼ ଚାଷୀମାନଙ୍କୁ ଖତ, ଗୋବର ଚାଷ ଜମିକୁ ବୋହିବାରେ, ଶସ୍ୟ ଅମଳ କରି ଘରକୁ ବୋହି ଆଣିବାରେ ଓ ଆବଶ୍ୟକୀୟ ଜିନିଷ ନେବା ଆଣିବାରେ ସାହାଯ୍ୟ କରିଥାଏ। 3 ନମ୍ବର ପ୍ରଶ୍ନ ଦେଲା, ଏକ ପଦରେ ପ୍ରକାଶ କର। କରେ ଦେଲା, ବିଦ୍ୟା ଅଧ୍ୟୟନ ସ୍ଥାନ କ'ଣ? ବିଦ୍ୟାଳୟ। ବିଦ୍ୟାଳୟ। ଲୁଗା ବୁଣୁଥିବା, ଲୁଗା ବୁଣନ୍ତି କିଏ? ତନ୍ତୀ। ଗରେ ଦେଲା, ମାଟି କାମ କରୁଥିବା ବ୍ୟକ୍ତି କୁମ୍ଭାର। ଘରେ ହେଲା, ଲୁଗାପଟା ସଫା କରୁଥିବା ବ୍ୟକ୍ତି ଧୋବା। ଧୋବା। ଲୁହା କାମ କରୁଥିବା ବ୍ୟକ୍ତି କମାର। ଚରେ ଦେଲା, ଲୁଗା ସିଲେଇ କରି ଚଳୁଥିବା ବ୍ୟକ୍ତି ଦରଜି। ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଲା, ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭରେ ଦେଲା ସହର, ଗାଁ, ନାଳ, ରାସ୍ତା, ବଜାର। ଖ ସ୍ତମ୍ଭରେ ଦେଲା ଶଗଡ଼, ବର୍ଷା ଜଳ, କିଣାବିକା, ବସଷ୍ଟାଣ୍ଡ, ପିଚୁ। ସହର କ'ଣ ହେଇଯିବ? ସହର ବସଷ୍ଟାଣ୍ଡ। ଗାଁ ଶଗଡ଼, ନାଳ ବର୍ଷା ଜଳ, ରାସ୍ତା ପିଚୁ, ବଜାର କିଣାବିକା। ତ ଏହା ଥିଲା ତୁମର ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନ ବହିର ଗାଁ ବିଷୟରେ ଆମେ ଏହାର କ'ଣ ପ୍ରଶ୍ନୋତ୍ତର ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଏକ ବିଷୟ, ଏହାର ବିଷୟବସ୍ତୁ, ତା ସହିତ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା।